ଉତ୍ତର ଭାରତରେ ମାଡ଼ି ଆସୁଛି ଯମୁନା ନଦୀ। 205.33 ମିଟର ବିପଦ ସଙ୍କେତ ଥିବାବେଳେ ଯମୁନା ନଦୀ ଏବେ 206.24 ମିଟରରେ ପହଞ୍ଚି ଯାଇଛି। 72 ଘଣ୍ଟା ଭିତରେ 100ରୁ ଉର୍ଦ୍ଧ୍ୱ ଲୋକଙ୍କ ମୃତ୍ୟୁ। ଯମୁନା ନଦୀ ଫୁଲିବାରୁ ବିଭିନ୍ନ ସ୍ଥାନରେ ଭୂସ୍ଖଳନର ଭୟଙ୍କର ଦୃଶ୍ୟ। ଉତ୍ତର ଭାରତରୁ ମାଡ଼ି ଆସୁଛି ଯମୁନା ନଦୀ, ଆଉ ସବୁକିଛି ଭସାଇ ନେଉଛି। ହଁ ଆଜ୍ଞା, ବିପଦ ସଙ୍କେତ ଉପରେ ଯମୁନା ନଦୀ ପ୍ରବାହିତ ହେଉଛି। ଯମୁନା ନଦୀ ପାଣିରେ ଭାସୁଛି ଉତ୍ତର ଭାରତ। ତାହା ସହ ବର୍ଷା ବିପାତ ଲାଗି ରହିଛି। ତାହା ଭିତରେ ଯମୁନା ନଦୀ ପାଣି ମାଡ଼ି ଆସୁଥିବାରୁ 100ରୁ ଉର୍ଦ୍ଧ୍ୱ ଲୋକଙ୍କର ଜୀବନ ଚାଲିଯାଇଛି। ଏବେ ଲକ୍ଷ ଲକ୍ଷ ଲୋକ ଜଳବନ୍ଦୀ ଘେରରେ ଥିବା ଦେଖିବାକୁ ମିଳିଛି। ହିମାଚଳ, ଉତ୍ତରାଖଣ୍ଡରେ ବର୍ଷାର ତାଣ୍ଡବ ଦେଖିବାକୁ ମିଳିଥିବା ବେଳେ ଭୟଙ୍କର ଭୂସ୍ଖଳନର ଚିତ୍ର ସାମ୍ନାକୁ ଆସିଛି। ଦିଲ୍ଲୀରେ ବିପଦ ସଙ୍କେତ ଉପରେ ଯମୁନା ନଦୀ ପ୍ରବାହିତ ହେଉଛି। 72 ଘଣ୍ଟାରେ 100ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ବର୍ଷା ଓ ବନ୍ୟାରେ ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ପଞ୍ଜାବ ଓ ଜାମ୍ମୁ କାଶ୍ମୀରରେ ସ୍ଥିତି ଗମ୍ଭୀର ରହିଛି। ହିମାଚଳ ପ୍ରଦେଶରେ ଗତ 24 ଘଣ୍ଟାରେ 39 ସ୍ଥାନରେ ଭୂସ୍ଖଳନ ମଧ୍ୟ ହୋଇଛି। ଗତ କିଛି ଘଣ୍ଟାରେ ବିଭିନ୍ନ ରାଜ୍ୟରେ ବର୍ଷା ଯୋଗୁଁ 100ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଛି। ସଙ୍ଗୀନ ହେଉଛି ଉତ୍ତର ଭାରତ ବନ୍ୟା ସ୍ଥିତି। ଦୁର୍ଦ୍ଦଶାରେ ଦେଶର ଅର୍ଦ୍ଧାଧିକ ରାଜ୍ୟ। ପ୍ରବଳ ବର୍ଷାରେ ବିପଦ ସଙ୍କେତ ଉପରେ ଅଧିକାଂଶ ନଦୀ। ଲଗାଣ ବର୍ଷାରେ ଦିଲ୍ଲୀରୁ କାଶ୍ମୀର ପର୍ଯ୍ୟନ୍ତ ବିଭିନ୍ନ ରାଜ୍ୟରେ ସୃଷ୍ଟି ହୋଇଛି ଜଳପ୍ରଳୟ। ପ୍ରଖର ସ୍ରୋତରେ ଭାସିଯାଉଛି ଗାଡ଼ି ମୋଟର ଓ ଘରଦ୍ୱାର। ଧୋଇ ହୋଇଯାଉଛି ବ୍ରିଜ୍ ଓ ରାସ୍ତାଘାଟ। ଯମୁନା ନଦୀରେ ବିପଦ ସଙ୍କେତ ସ୍ତର 205.33 ମିଟର ରହିଥିବା ବେଳେ ଏବେ ଜଳସ୍ତର ରହିଛି 206.24 ମିଟର, ଯାହାଫଳରେ ଯମୁନା ନଦୀ ତଳିଆ ଅଞ୍ଚଳକୁ ବିପଦ ବଢ଼ାଉଛି। ବର୍ଷା ଯୋଗୁଁ ହିମାଚଳ ପ୍ରଦେଶରେ ଗତ 24 ଘଣ୍ଟାରେ 39 ସ୍ଥାନରେ ଭୂସ୍ଖଳନ ହୋଇଛି। ଗତ କିଛି ଘଣ୍ଟା ଭିତରେ ରାଜ୍ୟରେ ବର୍ଷା ଯୋଗୁଁ 100ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଛି। ଗତ 72 ଘଣ୍ଟା ଭିତରେ ବିଭିନ୍ନ ରାଜ୍ୟରେ ବର୍ଷା ଯୋଗୁଁ 100ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ସେଥିମଧ୍ୟରେ ଉତ୍ତରପ୍ରଦେଶରେ ସର୍ବାଧିକ 42 ଜଣ, ହିମାଚଳ ପ୍ରଦେଶରେ 30, ଜାମ୍ମୁ କାଶ୍ମୀରରେ 15, ଉତ୍ତରାଖଣ୍ଡରେ 9, ରାଜସ୍ଥାନରେ 7 ଓ ଦିଲ୍ଲୀରେ 6 ଜଣ ପ୍ରାଣ ହରାଇଛନ୍ତି। ସବୁଠୁ ଅଧିକ ପ୍ରଭାବିତ ହୋଇଛି ହିମାଚଳ ପ୍ରଦେଶ। ଧସୁଛି ପାହାଡ଼ ଆଉ ଅକାଳରେ ଚାଲିଯାଉଛି ନିରୀହ ଲୋକଙ୍କ ଜୀବନ। ମୋନାଲିରେ ଜଳସ୍ରୋତରେ ଭାସିଗଲା ଟ୍ରକ୍। ଉତ୍ତରାଖଣ୍ଡରେ ହିମବାହ ଫାଟି ଗାଁ ଧୋଇ ହୋଇଯାଇଛି। ଉଦ୍ଧାର କାର୍ଯ୍ୟରେ ସେନା ଓ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଛନ୍ତି। ଉତ୍ତରାଖଣ୍ଡରେ ବନ୍ୟା ଓ ଭୂସ୍ଖଳନ ବଢ଼ିବା ପରେ ବର୍ଷା ମଧ୍ୟ ବଢ଼ୁଛି। ଜାରି ହୋଇଛି ରେଡ୍ ଆଲର୍ଟ। ଏପଟେ ବର୍ଷା କମିବା ପରେ ଜୋରସୋରରେ ଚାଲିଛି ଉଦ୍ଧାର କାର୍ଯ୍ୟ। Bureau report, Odisha Bhaskar.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।